ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜୁନ 21ରେ ମହାସୂର୍ଯ୍ୟପରାଗ। ଏହି 7ଟି ଜିନିଷ ବିଲକୁଲ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନ ବର୍ବାଦ ହୋଇଯାଇପାରେ। ଏଥର ମାସ ଜୁନ୍ ପରାଗ ଦୃଷ୍ଟିରୁ ବହୁତ ଖାସ୍ କୁହାଯାଇପାରିବ। ଗତ ଜୁନ୍ 5ରେ ଚନ୍ଦ୍ରଗ୍ରହଣ ହୋଇସାରିଥିବା ବେଳେ ଜୁନ୍ 21ରେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଭାରତରେ ସୂର୍ଯ୍ୟପରାଗକୁ ନେଇ ଅନେକ ମାନ୍ୟତା ରହିଛି। ଅନ୍ୟପଟେ ସୂର୍ଯ୍ୟପରାଗର ଧାର୍ମିକ ଏବଂ ଜ୍ୟୋତିଷଙ୍କ ନଜରରେ ଅନେକ ମହତ୍ତ୍ୱ ରହିଛି। ସୂର୍ଯ୍ୟପରାଗକୁ ନେଇ ଆମ ମନରେ ଅନେକ ପ୍ରକାର ଜିଜ୍ଞାସା ମଧ୍ୟ ଉଠିଥାଏ। ଆମେ ଏହି ବିଷୟରେ ସବୁକିଛି ଜାଣିବାକୁ ଚାହିଁଥାଉ। ଏମିତିରେ ମୁଁ କିଛି ଆପଣଙ୍କୁ କାର୍ଯ୍ୟ କଥା କହିବି, ଯାହା ଆପଣଙ୍କ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ହେଲା, ସୂର୍ଯ୍ୟପରାଗ ଦିନ କୌଣସି ଗଛରୁ ପତ୍ର, ଫୁଲ, ଡାଳ ଭାଙ୍ଗିବା ଉଚିତ ନୁହଁ। ଏହା ବ୍ୟତୀତ ଆପଣ ଚୁଟି କାଟିବା, କପଡ଼ା ଚିପୁଡ଼ିବା ମଧ୍ୟ ଉଚିତ ନୁହଁ। ଦ୍ୱିତୀୟ ହେଲା, ସୂର୍ଯ୍ୟପରାଗରେ ଏହା ମଧ୍ୟ ମାନ୍ୟତା ରହିଛି ଯେ ପରାଗ ସମୟରେ କୌଣସି ବି ଶୁଭ କିମ୍ବା ନୂତନ କାମ କରିବା ଉଚିତ ନୁହଁ। ତୃତୀୟ ହେଲା, ମାନ୍ୟତା ରହିଛି ସୂର୍ଯ୍ୟ ପରାଗ ସମୟରେ ଯଦି ଅନ୍ୟ ବ୍ୟକ୍ତି ଖାଦ୍ୟ ଖାଇଦେବେ, ତେବେ ଏଥିରେ 12 ବର୍ଷ ଅର୍ଜିଥିବା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ଆପଣ ସୂର୍ଯ୍ୟପରାଗ ସମୟରେ ବିଲକୁଲ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଏହି ସମୟରେ ଗୁରୁମନ୍ତ୍ର, ଇଷ୍ଟ ମନ୍ତ୍ର କିମ୍ବା ଭଗବାନଙ୍କ ନାମ ଜପ କରିବା ଉଚିତ। ସୂର୍ଯ୍ୟ ପରାଗ ସମୟରେ ତାଲା ଖୋଲିବା ଅନୁଚିତ, ଭୋଜନ କରିବା ଉଚିତ ନୁହଁ। ଅନ୍ୟପଟେ ଏହି ସମୟରେ ଶୋଇବା ବି ଉଚିତ ନୁହଁ ଏବଂ ମଳମୂତ୍ର ତ୍ୟାଗ କରିବା ଠାରୁ ଆପଣ ନିବୃତ୍ତ ରହିବା ଉଚିତ। ସୂର୍ଯ୍ୟ ପରାଗ ସମୟରେ ଆପଣ ଅନେକ ପୁଣ୍ୟ କାମ କରିପାରିବେ। ଏହି ସମୟରେ ଯଦି ଗାଈକୁ ଘାସ, ପକ୍ଷୀଙ୍କୁ ଅନ୍ନ ସହିତ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରିବେ, ତେବେ ଆପଣଙ୍କୁ ଅନେକ ଗୁଣରେ ପୁଣ୍ୟଫଳ ମିଳିବ। ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ମହିଳାଙ୍କୁ ଅଧିକରୁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଏହା ମଧ୍ୟ କୁହାଯାଏ ଯେ 3 ଦିନ କିମ୍ବା ଗୋଟିଏ ଦିନ ଉପବାସ ରଖାଯାଉ। ଏମିତି କଲେ ଭଲ ଫଳ ମିଳେ। କିନ୍ତୁ ମାନ୍ୟତା ମଧ୍ୟ ଏହା କୁହାଯାଏ ଯେ କୌଣସି ବି ସନ୍ତାନ ଥିବା ଗୃହସ୍ଥ ବ୍ୟକ୍ତିଙ୍କୁ ସୂର୍ଯ୍ୟପରାଗ ସଂକ୍ରାନ୍ତି ଦିନ ଉପବାସ ରଖିବା ଉଚିତ ନୁହଁ। ଏପରି ମାନ୍ୟତା ରହିଛି, ସୂର୍ଯ୍ୟପରାଗ ପ୍ରାରମ୍ଭରେ ତେଲ କିମ୍ବା କୁଶ ମିଶ୍ରିତ ଜଳ ବ୍ୟବହାର କରିବା ଉଚିତ ନୁହଁ। ଏହା ବ୍ୟତୀତ ସୂର୍ଯ୍ୟପରାଗ ଆରମ୍ଭଠୁ ସେଇ ଶେଷ ପର୍ଯ୍ୟନ୍ତ ଅନ୍ନ ଜଳ ସେବନ କରିବା ଉଚିତ ନୁହଁ। ତ ଜାଣିଲି, ଜୁନ୍ 21ରେ ଭୟଙ୍କର ସୂର୍ଯ୍ୟପରାଗ, ଏହି 7ଟି କାର୍ଯ୍ୟ ଭୁଲରେ କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।